ଦିନରାତି ନିଜ ପରିବାର ଏବଂ ବନ୍ଧୁବାନ୍ଧବଙ୍କ ଚିନ୍ତା କରିଆସୁଥିବା ଜଣେ 28 ବର୍ଷୀୟ ଯୁବକ ଜ୍ୟୋତିରଞ୍ଜନ ବାରିକ ମୃତ୍ୟୁକୁ ନେଇ ଝୁରୁଛି ସାରା ଗାଁ। ପରିବାର ଆଖିରୁ ବୋହିଯାଉଛି ଧାର ଧାର ଲୁହ। ମା ତାର ମୁଣ୍ଡ ପିଟି ପିଟି ଲୁହଭରା କଣ୍ଠରେ କାନ୍ଦି କାନ୍ଦି କହୁଛି, ମୋ ଧନ ମୋତେ ଛାଡ଼ି କୁଆଡ଼େ ଗଲା ଲୋ, ମୁଁ କ'ଣ କରିବି କିସ? କେବଳ ପରିବାର ଲୋକ ନୁହେଁ, ସାରା ଗ୍ରାମବାସୀ ଏବଂ ସାଙ୍ଗସାଥୀମାନେ ଜ୍ୟୋତିରଞ୍ଜନ ମୃତ୍ୟୁରେ ମ୍ରିୟମାଣ। ବୁଢ଼ା ବାପା ଆଜି ପୁଅକୁ ହରାଇ କଇଁ କଇଁ ହୋଇ କାନ୍ଦୁଛି। ସମସ୍ତଙ୍କ ଆଖିରେ ଦେଖିବାକୁ ମିଳିଥିଲା ଲୁହ। ଆମେ କହୁଛୁ ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅନ୍ତର୍ଗତ ସାନଗୋପାଳ ସାହିର କଥା। 2021 ମସିହାରୁ ଦୀର୍ଘ 4 ବର୍ଷ ହେଲା କାମ କରିଆସୁଥିବା ଜ୍ୟୋତିରଞ୍ଜନଙ୍କର କଥା। ଜ୍ୟୋତିରଞ୍ଜନ ନିଜ ଘର ସାବରଙ୍ଗ ସାନଗୋପାଳ ସାହିର ପରିବାର ବୋଝ ବୋହିବା ପାଇଁ ଅଳ୍ପ ବୟସରୁ ପାଠପଢ଼ା ଛାଡ଼ି ନିଷ୍ପତ୍ତି ନେଲା, ମୁଁ ରୋଜଗାର କରିବି। ନରହରି ବାରିକ ବାପା କହିବା କଥା, ଆମ ପଡ଼ିଶା ଗାଁ ମହାନ୍ତି ସାହି ଗଣେଶ ନାୟକଙ୍କ ଭୁବନେଶ୍ୱର ସ୍ଥିତ ଅଟଳର ଏକ ଗ୍ୟାସ୍ ଦୋକାନରେ କାମ କରିବୁ। ବାପା କଥା ମାନି ଚାଲିଯାଇଥିଲା ଜ୍ୟୋତିରଞ୍ଜନ ଭୁବନେଶ୍ୱର ବାଲିଅନ୍ତା ସ୍ଥିତ ପଡ଼ିଶା ଗଣେଶ ନାୟକଙ୍କ ଜୟଗୁରୁ ଗ୍ୟାସ୍ ଚୁଲା ସେଲ୍ ଆଣ୍ଡ ସର୍ଭିସ ସେଣ୍ଟରରେ କାମ କରିବା ପାଇଁ। ହେଲେ ସେ ସେଠାରେ ଆଉ ଜୀବିତ ନଥିଲା। ଆଜି ଶୁକ୍ରବାର ସକାଳୁ ଶୁଣିବାକୁ ପାଇଲି, ହେଲେ ମୋ ପୁଅକୁ ମାରିଲା କିଏ? ସେ ମରିବ ନାହିଁ, ତାକୁ ମାରି ଦିଆଯାଇଛି। ଜ୍ୟୋତିରଞ୍ଜନ ଉପରେ ଥିବା ଦୁଇ ପରିବାର ସଂସାର ବୋଝ କିଏ ସମ୍ଭାଳିବ? ଏ ପ୍ରଶ୍ନ ଏବେ ସମସ୍ତଙ୍କୁ ଘାରିଛି, କାହିଁକିନା ପରିବାର ସେ ଆର୍ଥିକ ମେରୁଦଣ୍ଡ ଥିଲେ। ଜ୍ୟୋତିରଞ୍ଜନଙ୍କ ବାପା ନରହରି ବାରିକ ପୁଅ ମୃତ୍ୟୁ ଶୁଣି ଭାରସାମ୍ୟ ହରାଇ କହି ଚାଲୁଛି, ମୋ ପୁଅକୁ ଯିଏ ମାରିଛି ତାକୁ ଉପଯୁକ୍ତ ଦଣ୍ଡ ଦିଅ। ଏପଟେ ମା ଜ୍ୟୋତ୍ସ୍ନାରାଣୀ ସେସବୁ ଦୁଃଖ ସହି ପିଲାକୁ ବଡ଼ କରେ ଏ ବିଶ୍ୱାସରେ ଯେ ହୁଏତ ସେ ତା ଶେଷ ସମୟରେ ପୁଅର ହାତରୁ ଜୁଇର ଟିକେ ନିଆଁ ପାଇବା ପାଇଁ। ହେଲେ ନୃଶଂସ ପାପୀ ମଣିଷ, ମା ଥାଉ ଥାଉ ତୁମେ ମୋ ପୁଅକୁ ମୋଠାରୁ ଛଡ଼େଇ ଦେଲ।
ମା, ଟିକେ ଆପଣଙ୍କର ପରିଚୟ ଦେବେ।
ମୋ ନାଁ ହେଲା ରାଧାରାଣୀ ଦାସ। ମୁଁ ହଉଛି ଜ୍ୟୋତିରଞ୍ଜନର ସାନ ମା ହେବି।
ତଥାପି ସକାଳୁ କେମିତି ଅବସ୍ଥାରେ ଖବର ପାଇଲେ? କଣ ଖବର ପାଇଲେ?
ଆମକୁ ଫୋନ ଆସିକି ପହଞ୍ଚିଲା ଯେ ତା ବାପାଙ୍କ ପାଖକୁ ଫୋନ କଲେ। ସେ ଫୋନ ହେଲା ପରେ ଆମ ପରିବାରର ସମସ୍ତେ ଜାଣିପାରିଲୁ। ଜାଣିପାରିଲା ପରେ ସେ କହୁଛନ୍ତି ଯେ ସେ ଆତ୍ମହତ୍ୟା କରୁଛି। ସେ ଆତ୍ମହତ୍ୟା କରିବାର ପିଲା ନୁହଁ ସେ କେବେ, କାରଣ ସେ ଘର ଦାୟିତ୍ୱ ସବୁ ଚଳାଏ। ସେ ଆତ୍ମହତ୍ୟା କରିବା ଛୁଆ ନୁହଁ। ସେ ଯାଇଥିଲା, ସବୁ କଥା, ସେ ସବୁ ପଇସା ଯାହା ରୋଜଗାର କରେ ତା ଭଉଣୀ ପାଖକୁ ପଠାଏ, ତା ଭଉଣୀକି ଭଲ ମନ୍ଦ କଥା ପଚାରେ। ତା ଭଉଣୀ ବି ଗୋଟେ ଏଜୁକେଟେଡ ପିଲା। ସେ ସବୁ କଥା ତା ମା ସହିତ ସେୟାର କରେ, ବୁଝେ। କିଛି କେବେ ବି ସେ ଆତ୍ମହତ୍ୟା କରିନଥିବ।
କୋଉ ଜାଗାରେ ରହୁଥିଲା, କଣ ଧନ୍ଦା କରୁଥିଲା?
ସେ ଅଟଳରେ ରହେ, ଭୁବନେଶ୍ୱର ଅଟଳରେ ରହେ। ଆଉ ସେ ଗ୍ୟାସ ଦୋକାନରେ କାମ କରେ ଏବଂ ସେ ଭଲ ଚରିତ୍ରର ପିଲାଟା ସେ।
ତା ପାଖରେ କେତେ ଜଣ ରହୁଥିଲେ, କୋଉଠିକା କୋଉଠିକା?
ସେ ଗୋଟେ ରୁମ ରେ 5 ଜଣ ରହୁଥିଲେ। ଗୋଟେ ହେଲା କୁବେରା ପିଲା ରହୁଥିଲା ତା ସାଙ୍ଗରେ, ଆଉ ଗୋଟେ ହେଲା ଚାନ୍ଦବାଲି ପିଲା ରହୁଥିଲା, ଆଉ ଏ ସାବ୍ରମ ପିଲା ଗୋଟେ ରହୁଥିଲା, ଆଉ ଗୋଟେ ପିଲା କୋଉଠିକାର ହୁଏତ ମୋର ମନେ ପଡୁନି ଠିକ ସେ। 5 ଜଣ ପିଲା ଗୋଟେ ରୁମ ରେ ରହୁଥିଲେ।
କେଉଁ ଅବସ୍ଥାରେ ମାନେ ଡେଡ ବଡି ଥିଲା, କେଉଁ କଣ୍ଡିସନରେ ଥିଲା, କେମିତି କେଉଁ ଅବସ୍ଥାରେ ମିଳିଥିଲା?
ଆମେ ଆମ ଘରକୁ ଯେତେବେଳେ ଫୋନ ଆସିଲା, ଆମେ ଏଠୁ ଗଲୁ ବା ସେଠୁ ଫଟୋ, ଆମର ପିଲା ଫଟୋ ଉଠେଇକି ପଠେଇଲେ। ସେ ଝୁଲନ୍ତା ଅବସ୍ଥାରେ ରହିଛି, ଗ୍ୟାସ ଟାଙ୍କି ପାଖରେ ପୁରା ସାଇଡ ହେଇକି ଥାକ ମରା ହେଇକି ରହିଛି। ସେ ପିଲା ହଉଛି ସେ ଗ୍ୟାସ ଟାଙ୍କି ଉପରେ ଆଣ୍ଠେଇଛି, ତା ଗୋଡ ବି ତଳେ ଲାଗିଲା ଅବସ୍ଥାରେ ରହିଛି। କେବେ ବି ସେ ଶବକୁ ଦେଖିଲେ ବା ସେ ଝୁଲନ୍ତା ଅବସ୍ଥାକୁ ଦେଖିଲେ କେବେ ଆତ୍ମହତ୍ୟା କରିଥିବାର ସୂଚନା ମିଳିବ ନାହିଁ।
କାହା ଉପରକୁ ସନ୍ଦେହ ସୃଷ୍ଟି ହଉଛି କି? ମାନେ ମାରିଥିବାର ତାପରେ ସନ୍ଦେହ ସୃଷ୍ଟି ହଉଛି କି ଆପଣଙ୍କର?
ଆମେ ସଠିକ କଥା ତ କହିପାରିବୁନି, କିନ୍ତୁ ସେ ସାଙ୍ଗମାନେ ଯୋଉ ରୁମରେ ରହୁଛନ୍ତି, ସେ ସାଙ୍ଗମାନେ ନିଶ୍ଚିତ ଜାଣିଥିବେ। କାରଣ ଗୋଟେ ରୁମରେ ଯେହେତୁ 5 ଜଣ ରହୁଛନ୍ତି ଏବଂ ଜଣେ ବାହାରେ ରହିଛି ଯେତେବେଳେ, ଆଉ 4 ଜଣ ଯେତେବେଳେ ଗୋଟେ ରୁମରେ ରହିଛନ୍ତି, ସିଏ ଯେତେବେଳେ ଦେଖୁଛନ୍ତି ଯେ କବାଟଟା ବାହାର ପଟରୁ ଦିଆହେଇଛି, ତାହେଲେ ସେ ରୁମରେ ଯୋଉ 4 ଜଣ ପିଲା ରହିଲେ, ତାହେଲେ ଗୋଟେ ସାଙ୍ଗଟି କୁଆଡେ ଗଲା, କଣ କଲା, ତାକୁ ତ ତଦନ୍ତ କରିବେ ନା କରିବେନି? ସେମାନେ ପୁଣି କହୁଛନ୍ତି କଣ ବାହାର ପଟରୁ କବାଟ ଦିଆହେଇଥିଲା, ଆମେ ପରିସ୍ରା କଲୁ ଝରକାରେ। ଝରକାରେ ପରିସ୍ରା କରିସାରିକି ନିଶ୍ଚିନ୍ତରେ ଶୋଇପାରିବ ଜଣେ ସାଙ୍ଗ, ଯଦି ପ୍ରକୃତ ସାଙ୍ଗ ହେଇଥିବ? ସେଇ ଅବସ୍ଥାରେ ସେ ପିଲାକୁ ମାରି ଦିଆଯାଇଛି, ଏଛଡା କିଛି ନୁହେଁ।
ଏଇ ଘଟଣାଟା କୋଉ ସମୟରୁ ଘଟଣା ଘଟିଲାଣି?
ସେ ଆମେ ତ ସଠିକ ଟାଇମ କଥା କହିପାରିବୁନୁ। ଆମର ସକାଳେ ଆସିକି ଆମ ପାଖରେ 7ଟାରେ ଫୋନ ପହଞ୍ଚିଲା।
7ଟା 7:30 ଭିତରେ ଜାଣିଲୁ। ଆଉ ସଙ୍ଗେ ସଙ୍ଗେ ବି ଗାଡି କରିକି ତା ସାନ ବାବା ଆଉ ତା କକା ଆଉ ଏଠିକାର ଲୋକ ମାନେ ସବୁ ସାଙ୍ଗ ହେଇକି ଗଲେ। ସମସ୍ତେ ସେଠିକି ଯାଇଛନ୍ତି। ଯାଇକି ପହଞ୍ଚିଲା ପରେ ସେଠି ଯାହା ତାଙ୍କର ତଦନ୍ତ ଚାଲିଛି।
ବର୍ତ୍ତମାନ ପୋଲିସ ତଦନ୍ତ
ବର୍ତ୍ତମାନ ଆମେ ଯାହା ଖବର ପାଉଛୁ ବା ଫୋନ କରିକି, ଆମେ ତ ଦେଖିପାରୁନୁ, ଫୋନ କରିକି ଖବର ପାଉଛୁ ଯେ ତଦନ୍ତ ଚାଲିଛି ବର୍ତ୍ତମାନ।
ଆପଣ କଣ ଚାହୁଁଛନ୍ତି ଯେ ମିଡିଆ ମାଧ୍ୟମରେ କଣ ପ୍ରଶାସନ?
ନ୍ୟାୟ?
ମୁଁ ମିଡିଆଙ୍କୁ ଅନୁରୋଧ କରୁଛି, ହାତ ଯୋଡ଼ି ନିମୃତ ପ୍ରାର୍ଥନା କରୁଛି, ପିଲାଟାକୁ ଯଦି ମରା ଯାଇଛି ନିଶ୍ଚିତ ତାର ଠିକ ନ୍ୟାୟ ବିଚାର ତା ବାପା ମାଙ୍କୁ ଦିଆଯାଉ, ଏତିକି ଚାହୁଁଛୁ। ତାର ଗୋଟେ ଭଉଣୀ, ସାନ ଭଉଣୀଟେ ଅଛି, ତାକୁ ନ୍ୟାୟ ବିଚାର ମିଳୁ, ଏତିକି ଚାହୁଁଛୁ, ଆଉ କିଛି ଚାହୁଁନାହୁଁ।
କଣ ବଡ ଭାଇ, କେମିତି କଣ?
ମୋର ମୁଁ ସାର୍ ଜାଣିଛି, ପୁଅ ହଉଛି କ୍ୟାବ ହଉଛି ଦୌଡ଼ି ଦବନି, କିଛି କରିବନି, କିନ୍ତୁ ତାକୁ ହଉଛି ଲୋକ ହଉଛି ମାରିକି ତାକୁ ହଉଛି ଏଇରକମ କରିଛନ୍ତି ତା ଅବସ୍ଥା।
କହୁଛି ଆର୍ଥିକ ଅନାଟନ ମଧ୍ୟରେ ପୁଅ ଗତି କରୁଥିଲା କି ବା ତା ଶତ୍ରୁ କିଏ ଥିଲେ, ପୂର୍ବାନୁମାନ କିଛି କରିଛନ୍ତି କି?
କୋଉଟା? କୋଉଟା?
ତାର କିଏ ଶତ୍ରୁ ଥିବାର ବା ଆର୍ଥିକ
ନା ନା ନା, ସେମିତି କିଛି ନାହିଁ, ତାର କିଛି ନାହିଁ। ସେ ବହୁତ ଦିନ ରହିକି ଆଇଲାଣି, ଯାହା କତର ଥିଲା ସିଏ ବି ମତେ କହୁଛି ମୁଁ ଏକ ସୁନା ପିଲା କରିକି ଛାଡିମି ଦାଦା।
ସାଙ୍ଗମାନଙ୍କ ସହିତ କିଛି ଗଣ୍ଡଗୋଳ କରିବାର?
ଗଣ୍ଡଗୋଳ କରିବା ନା, ସିଏ ମତେ କିଛି ବି କହିନି। ଆସୁଛି ମତେ ବି ଏଠି ହଉଛି ଦେଖିକି ଦାଦା ଭଳି ଡାକିକି ଜୁହାର ମୋର ହେଇକି ଯାଉଛି। ତାଙ୍କର ଆଜି 9 ଦିନ ଆସିବା କଥା, କାଲି ପୁଅ ହଉଛି ମରିଛି ରାତି 12ଟାର, ସେ ଆସି ପାରିଥିଲା ନାହିଁ ଅଲଗା ଲୋକଙ୍କର। ମୁଁ କହିଲି ମୋ ଘରେ ଫୋନ କରିପାରିଲୁନି କି? ତୁ ନେଇକି ଆଇଛୁ ମୋ ପୁଅକୁ, ମୋ ପୁଅର ଅସୁବିଧା ହେଲା, ମୋ ଘରକୁ ଜଣେଇବୁନି ନା? ମୋ ପୁଅର ଅସୁବିଧା ମତେ ଜଣେଇବୁ। ମୋ ପୁଅ ଯୋଉ ତାର ଭୁଲ କଲା, ମୋ ପୁଅକୁ କହିବୁ, ବାପ ବାପୁରେ ତମେ ହଉଛି ଏଠି ରହିପାରିବନି, ତମେ ହଉଛି ବଦମାସି କି ଇଏ, ଆଉ ତମେ ଘରକୁ ତମ ଘରକୁ ପଳ।
ଆପଣ କେମିତି ଜାଣିଲେ ଯେ ପୁଅ ଏମିତି ହେଇଛି ବୋଲି? କେମିତି ଜାଣିଲେ? କଣ କେମିତି ଖବର ପାଇଲେ ଆପଣ ଯେ ପୁଅ ଏମିତି?
ଏଇ ହଉଛି ମତେ ଫୋନ କରିକି ସକାଳୁ ଜଣେଇଲେ।
କିଏ କହିଲା ଆପଣଙ୍କୁ?
ମତେ ହଉଛି ଏଇ ଯୋଉ ଆସିକି ଗଣେଶ ଫୋନ କରିକି ଦେଲା ଏ ବତ ପୁଅ।
କିଏ ଆପଣଙ୍କର ଗଣେଶ?
ଗଣେଶ ହଉଛି ଏଠି ଆମର ହଉଛି ତା ବାପ ହଉଛି ଇଏ, ସେ ଗଣେଶ ଯିଏ ହଉଛି ମହାନ୍ତି ସାହି।
ଆଜ୍ଞା। ସେ କଣ ଆପଣଙ୍କର ପରିଚୟ କଣ କେମିତି?
ପରିଚୟ ଆମର ହଉଛି କଣ, ଆପଣ ଯେରକମ ହଉଛି ଧର ହଉଛି ମୋର ହଉଛି ପୋଡେଇ କେହି ଭଲ ମନ୍ଦେ ଗାଁର, ଆଉ ସେ ହଉଛି ପରିଚୟ ହଉଛି ମତେ ଦେଇକି।
କୋଉ ଜାଗାରେ ରହୁଥିଲା, ତା ପାଖରେ କିଏ କିଏ ରହୁଥିଲେ?
ଜାଗା ହଉଛି ସେ ଭୁବନେଶ୍ୱର କୋଉ ଜାଗାଟା ମୁଁ ସେଇଟା ହଉଛି ମୁଁ ସେଇଟା ଜାଣିନାହିଁ।
ଧନ୍ୟବାଦ।
ସର୍ବଶେଷରେ ସାରା ପରିବାର ଏବଂ ଗ୍ରାମବାସୀଙ୍କ ଅଭିଯୋଗ, ଜ୍ୟୋତିରଞ୍ଜନଙ୍କୁ ମାରି ଦିଆଯାଇଛି, ତେଣୁ ତାଙ୍କ ବୃଦ୍ଧ ପିତାମାତାଙ୍କୁ ନ୍ୟାୟ ମିଳୁ। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ report, the Republic Odisha 24 news.